ବନ୍ଧାକୋବି ଭଜା, ବନ୍ଧାକୋବି ତରକାରୀ ତ ଆପଣମାନେ ନିହାତି ଖାଇଥିବେ। ତେବେ ଚାଲନ୍ତୁ ଆଜି ଆମେ ବନ୍ଧାକୋବିରେ ଆଉ ଏକ ନୂଆ ରେସିପି ତିଆରି କରିବା। ଯିଏ ବନ୍ଧାକୋବି ଖାଉନଥିବ ସେ ବି ପୁରା ହାତ ଚାଟିକି ଖାଇବ। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ କରିନଥିଲେ ଆପଣ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ତ ନିଶ୍ଚିନ୍ତ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ସୀମା, ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ବନ୍ଧାକୋବିର କପ୍ତା ତିଆରି କରିବା ପାଇଁ ମୁଁ ଏକ ଛୋଟ ବନ୍ଧାକୋବିକୁ ନେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ କରିକି କାଟି ନେବା। ତ ଦେଖନ୍ତୁ, ମୁଁ ଏହାକୁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଏଥିରେ ପାଣିକୁ ଦେଇ ବନ୍ଧାକୋବିକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ପାଣିରୁ ଛାଣିକି ଗୋଟେ ଜାଗାରେ ରଖିବା। ସବୁ ବନ୍ଧାକୋବି ଗୁଡ଼ିକୁ ପାଣିରୁ ଛାଣି ସାରିଲା ପରେ ଏଥିରେ ଏକ ବଡ଼ ଚାମଚରେ 5-6 ଚାମଚ ବେସନକୁ ଦେବା। ତାପରେ ହାଫ୍ ଚାମଚ ଜିରା ପାଉଡ଼ରକୁ ଦେବା। ତାପରେ ହାଫ୍ ଚାମଚ ହଳଦୀ ପାଉଡ଼ର ଓ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ କିଛି କଟା ଧନିଆ ପତ୍ରକୁ ଦେବା। ତାପରେ କିଛି କଟା ଭୃସଙ୍ଗ ପତ୍ରକୁ ଦେବା। ତାପରେ ଶୁଖିଲାରେ ହିଁ ସବୁ ଜିନିଷକୁ ମିକ୍ସ କରିନେବା। ଆପଣମାନେ ଏଥିରେ କଞ୍ଚା ଲଙ୍କା କିମ୍ବା ଲଙ୍କା ପାଉଡ଼ରକୁ ଯଦି ଏଡ଼୍ କରିବାକୁ ଚାହୁଁଥାନ୍ତି ତ କରିପାରନ୍ତି। ଶୁଖିଲାରେ ବନ୍ଧାକୋବି ଗୁଡ଼ିକୁ ମିକ୍ସ କରିସାରିଲା ପରେ ଆବଶ୍ୟକ ଅନୁସାରେ ପାଣିକୁ ଦେଇ ଏକ ବହଳିଆ ବେଟର ତିଆରି କରିନେବା। ଯଦି ଆପଣମାନଙ୍କୁ ବେସନ ଟିକେ କମ୍ ଲାଗୁଥାଏ ତ ଆଉ ଅଳ୍ପ ବେସନକୁ ମିଶାଇ ଏକ ବହଳିଆ ବେଟର ତିଆରି କରିନେବେ। ତ ମୁଁ ଏଥିରେ ଆଉ 2 ଚାମଚ ବେସନକୁ ମିଶାଇଛି। ତ ଦେଖନ୍ତୁ, ବେଟର ତ ଆମର ଏବେ ରେଡ଼ି ହୋଇଯାଇଛି। ଏବେ ଏହି ବେଟରରୁ ଛୋଟ ଛୋଟ ଗୋଳା ତିଆରି କରି କରିକି ଛାଣି ନେବା। ଯଦି ଗୋଳା ଗୁଡ଼ିକ ଗୋଲ ଗୋଲ ହେଉନଥାଏ ତ ପ୍ରଥମେ ହାତକୁ ଭଲ ଭାବରେ ଧୋଇକି ଓଦା କରିନେବେ। ତାପରେ ଗୋଲ ଗୋଲ କରିକି ଗୋଳା ଗୁଡ଼ିକ ତିଆରି କରିକି ଛାଣି ନେବେ। କାରଣ ହାତରେ ବେଶୀ ବେସନ ଲାଗିଥିବାରୁ ଗୋଳା ଗୁଡ଼ିକ ଗୋଲ ଗୋଲ ତିଆରି ହୋଇନଥାଏ। ତ ହାତକୁ ଓଦା କରିବା ଦ୍ୱାରା ଆରାମସେ ଗୋଲ ତିଆରି ହୋଇଯାଇଥାଏ। ତ ବନ୍ଧାକୋବି ଗୁଡ଼ିକ ଛାଣିବା ପାଇଁ ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ସେହିପରିକା ବେଟରୁ ଗୋଲ ଗୋଲ କରିକି ଛାଣି ନେବା। ସବୁ ଗୋଳା ଗୁଡ଼ିକ ପକାଇ ସାରିଲା ପରେ ଏହିପରିକା ମିଡ଼ିୟମ୍ ଫ୍ଲେମ୍ରେ ହିଁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ତଳ ସାଇଡ଼୍ ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲେ ତାକୁ ଆର ପଟକୁ ଲେଉଟାଇ ନେବା। ତା ଆଗରୁ ଜମା ବି ଓଲଟାଇବେନି, ନହେଲେ ବନ୍ଧାକୋବିର ଗୁଳା ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା ଥାଏ। ସବୁ ଗୁଳା ଗୁଡ଼ିକ ଓଲଟେଇ ସାରିଲା ପରେ ଏଇ ପାଖ ସାଇଡ଼୍କୁ ମଧ୍ୟ ସେହିପରି ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ଛାଡ଼ିଦେବା। କିଛି ସମୟ ଏହିପରିକା ଓଲଟ ପାଲଟ କରି କରିକି ଏହାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏହା ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଏଗୁଡ଼ିକୁ ତେଲରୁ କାଢ଼ି ନେବା। ଏବେ ବାକି ତକକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଛାଣି ନେବା। ତ ଦେଖନ୍ତୁ, ମୁଁ ଏଗୁଡ଼ିକ ଛାଣି ନେଇଛି। ଆପଣମାନେ ଏହାକୁ ଏମିତି ବି ଖାଇପାରନ୍ତି। ଏମିତି ଖାଇଲେ ମଧ୍ୟ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ନହେଲେ ଆପଣମାନେ ଏଥିରୁ ମଞ୍ଚୁରିଆନ୍ ବି ତିଆରି କରିପାରିବେ। ତେବେ ଚାଲନ୍ତୁ ଆମେ ଏଥିରୁ ବନ୍ଧାକୋବି କପ୍ତା ତିଆରି କରିବା। ବନ୍ଧାକୋବି କପ୍ତା ତିଆରି କରିବା ପାଇଁ ମୁଁ କଢ଼େଇକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି କିଛି ସୋରିଷ ତେଲକୁ ଦେଇଛି। ତେଲ ହାଲକା ଗରମ ହୋଇଗଲେ ସେଥିରେ ହାଫ୍ ଚାମଚ ଗୋଟା ଜିରାକୁ ଦେବା, ହାଫ୍ ଚାମଚ ପଞ୍ଚ ଫୁଟଣକୁ ଦେବା। ତାପରେ 2-3ଟି ଡାଲଚିନି, 3-4ଟି ଅଳେଇଚ, 4-5ଟି ଛେଚା ରସୁଣ ଓ 2ଟି ତେଜପତ୍ରକୁ ଦେବା। ଏବେ ହାଲକା ଟିକେ ଏଗୁଡ଼ିକୁ ଭାଜି ନେବା।
ରସୁଣ ଗୁଡ଼ିକ ହାଲକା ଟିକେ ଭାଜି ହୋଇ ଆସିଲେ କାଟିକି ରଖିଥିବା ପିଆଜକୁ ଦେବା। ତାପରେ ପିଆଜ ଗୁଡ଼ିକ ମଧ୍ୟ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ଏହା ହାଲକା ହାଲକା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଏଥିରେ ପିଆଜ, ରସୁଣ, ଅଦା ଓ ଗୋଟା ଜିରାର ପେଷ୍ଟକୁ ଦେବା। ମସଲାଟି ଦେଇସାରିଲା ପରେ ଏହାକୁ ହାଲକା ଟିକେ ଭାଜି ନେବା, ଯଦ୍ୱାରା କି ଏଥିରୁ କଞ୍ଚା ସ୍ମେଲଟି ଚାଲିଯିବ। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆମର ଭାଜି ହୋଇ ଆସିଲାଣି। ଏବେ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଓ 1 ଚାମଚ କସ୍ତୁରୀ ମେଥିକୁ ଦେବା, ଯଦ୍ୱାରା କି ଏହାର କଲର୍ ଭଲ ଆସିବା ସଙ୍ଗେ ସଙ୍ଗେ ବାସ୍ନା ମଧ୍ୟ ଭଲ ଆସିଥାଏ। ଏବେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ କିଛି ସମୟ ଏହାକୁ କଭର୍ କରିକି ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ଭାଜି ହୋଇଯାଇଛି ଓ ମସଲାରୁ ମଧ୍ୟ କଞ୍ଚା ସ୍ମେଲଟି ଚାଲିଯାଇଛି। ଏବେ ଭଲ ଭାବରେ ଗୋଳେଇକି ଏଥିରେ 1 ଚାମଚ କରି ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଓ ହାଫ୍ ଚାମଚ ଜିରା ପାଉଡ଼ରକୁ ଦେବା। ତାପରେ ଅଳ୍ପ ଟିକେ ପାଣିକୁ ଦେଇ ଭଲ ଭାବରେ ସବୁକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଏଥିରେ 2ଟି କଟା ବିଲାତିକୁ ଦେବା। ତାପରେ ପୁଣି ଥରେ ବିଲାତି ଗୁଡ଼ିକୁ ମସଲା ସହିତ ମିକ୍ସ କରିନେବା। ବିଲାତି ଗୁଡ଼ିକୁ ମିକ୍ସ କରିସାରିଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଲୁଣ ଟିକେ ଦେଖିକି ପକାଇବେ, କାରଣ ବନ୍ଧାକୋବି ଗୁଡ଼ିକରେ ମଧ୍ୟ ଆମେ ଲୁଣ ପକାଇଥିଲୁ। ତାପରେ ହାଲକା ଟିକେ ପାଣିକୁ ଦେଇକି ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ କରିସାରିଲା ପରେ କିଛି ସମୟ କଭର୍ କରିକି ବିଲାତି ଗୁଡ଼ିକୁ ମଧ୍ୟ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ବିଲାତି ଗୁଡ଼ିକ ସିଝିବା ସଙ୍ଗେ ସଙ୍ଗେ ମସଲାରୁ ମଧ୍ୟ ତେଲ ଛାଡ଼ିବା ଷ୍ଟାର୍ଟ ହୋଇଗଲାଣି। ଏଇଥିରୁ ଜାଣିବେ ମସଲାଟି ଆମର ପୁରାପୁରି ଭାଜି ହୋଇଯାଇଛି। ଏବେ ହାଲକା ଟିକେ ଟିକେ ବିଲାତି ଗୁଡ଼ିକୁ ମେସ୍ କରିନେବା। ତାପରେ ଅଳ୍ପ ପାଣିକୁ ଦେଇକି ମସଲାକୁ ଆଉ ଟିକେ ଭାଜି ନେବା, କାରଣ ମସଲା ଯେତିକି ଆପଣମାନେ ଭାଜିବେ ତରକାରୀର ଟେଷ୍ଟ ସେତିକି ବଢ଼ିଆ ଲାଗିବ। ଭଲ ଭାବରେ ମସଲାକୁ ଗୋଳେଇ ସାରିଲା ପରେ ଏଥିରେ 1 ଗ୍ଲାସ୍ ପାଖାପାଖି ପାଣିକୁ ଦେବା। ମାନେ ଯେତିକି ପାଣିରେ ଆମର ବନ୍ଧାକୋବି ପକୋଡ଼ି ଗୁଡ଼ିକ ବୁଡ଼ିକି ରହିବ ସେତିକି ପାଣିକୁ ଦେବେ। ଏବେ ଭଲ ଭାବରେ ଗୋଳେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ପାଣି ଆମର ଫୁଟିବା ଷ୍ଟାର୍ଟ ହୋଇଗଲାଣି। ଏବେ ହାଲକା ଟିକେ ଗୋଳେଇକି ଛାଣିଥିବା ବନ୍ଧାକୋବି ଗୁଡ଼ିକୁ ଏଥିରେ ଦେଇଦେବା। ବନ୍ଧାକୋବିର ପକୋଡ଼ି ଗୁଡ଼ିକୁ ଦେଇସାରିଲା ପରେ ଭଲ ଭାବରେ ଏହାକୁ ମିକ୍ସ କରିନେବେ। ଗୋଳେଇ ସାରିଲା ପରେ ପୁଣି ଥରେ କିଛି ସମୟ ଏହାକୁ କଭର୍ କରିକି ଏହିପରିକା ହିଁ ଛାଡ଼ିଦେବେ, ଯେଉଁଦ୍ୱାରା କି ମସଲା ଗୁଡ଼ିକ ଆରାମସେ ବନ୍ଧାକୋବି ଗୁଡ଼ିକ ଭିତରେ ପଶିପାରିବ। କିଛି ସମୟ ପରେ ଦେଖନ୍ତୁ, ଏହା ପୁରାପୁରି ରେଡ଼ି ହୋଇଯାଇଛି। ଏବେ ହାଲକା ହାତରେ ଏହାକୁ ଟିକେ ଗୋଳେଇ ନେବେ, କାରଣ ମସଲା ସହିତ ଫୁଟିଲା ପରେ ଏହା ପୁରାପୁରି ସଫ୍ଟ ହୋଇଯାଇଥାଏ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ହାଫ୍ ଚାମଚ ଗରମ ମସଲାକୁ ଦେବା। ତାପରେ କିଛି କଟା ଧନିଆ ପତ୍ରକୁ ଦେବେ। ଆପଣମାନଙ୍କୁ ଯଦି ଆଉ ଟିକେ ଗ୍ରେଭି ଦରକାର ତ ଆଉ ଅଳ୍ପ ପାଣିକୁ ମିଶାଇ ଆଉ ଟିକେ ଫୁଟାଇ ନେବେ। ତାପରେ ଏଥିରେ କିଛି କଞ୍ଚା ଲଙ୍କାକୁ ଏଡ଼୍ କରିବା। ଆଉ ଯଦି ହାଲକା ସ୍ପାଇସି ବାଲା ଖାଇବାକୁ ଚାହାନ୍ତି ତ ଲଙ୍କା ପାଉଡ଼ରକୁ ଏଡ଼୍ କରିପାରନ୍ତି। ଏବେ ପୁଣି ଥରେ ହାଲକା ହାତରେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବେ। ତ ଆପଣମାନେ ଯଦି ଖାଲି ବନ୍ଧାକୋବିକୁ ଖାଇ ଖାଇ ବୋର୍ ହୋଇଗଲେଣି ତ ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖିବେ ଆପଣମାନେ ମଧ୍ୟ ରୁଟି କିମ୍ବା ଭାତକୁ ଅଧିକା କରିକି ଖାଇବେ। ଭଲ ଭାବରେ ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିନେବେ। ତାପରେ ଏହାକୁ ଆପଣମାନେ ଗରମା ଗରମ ରୁଟି କିମ୍ବା ଭାତ ସହିତ ଏନ୍ଜୟ କରିପାରିବେ। ତ ଆଉ ଡେରି ନକରି ଆପଣମାନେ ମଧ୍ୟ ବନ୍ଧାକୋବିକୁ ଆଣନ୍ତୁ ଓ ଏଇ ପ୍ରୋସେସ୍ରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଓ ବନେଇ ସାରିଲା ପରେ କିପରି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ନିହାତି ସେୟାର କରନ୍ତୁ। ଧନ୍ୟବାଦ।